ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। କେନ୍ଦ୍ର ଗୁଡ୍ ଗଭର୍ଣ୍ଣାନ୍ସର ରିପୋର୍ଟ ପରେ ଘେରିଲେ ବିରୋଧୀ। ବିଜେଡି କହିଲା, ଲୋକାଭିମୁଖୀ ହୋଇଛି ପ୍ରଶାସନ, ଉତ୍ତମ ସେବା ଯୋଗାଇବାରେ 14ତମ ସ୍ଥାନରେ ଓଡ଼ିଶା। ପ୍ରତିଷ୍ଠା ଦିବସରେ ନବୀନଙ୍କ ଟିପ୍ପଣୀକୁ ନେଇ ଚର୍ଚ୍ଚା। ଦଳର ଉତ୍ତରାଧିକାରୀ ଚୟନ ନେଇ ଜୋର ଧରୁଛି ଆଲୋଚନା। ସମୀକ୍ଷକ କହିଲେ, ସମାଲୋଚକଙ୍କ ମୁହଁ ବନ୍ଦ ପାଇଁ ଥିଲା ସଂକେତ। ଆନ୍ଦୋଳନକାରୀଙ୍କୁ ଉସ୍କାଇ ଅଡୁଆରେ ପୂର୍ବତନ ସାଂସଦ। ନିଜ ଆଡୁ ମାମଲା ରୁଜୁ କଲା ନବରଙ୍ଗପୁର ପୋଲିସ। ପ୍ରଦୀପ ମାଝୀଙ୍କ ସହ 15 ଜଣଙ୍କୁ ଗିରଫ କରିପାରେ ପୋଲିସ। ବଲାଙ୍ଗୀର ବରକାନୀରେ ଏଲପିଜି ବଟଲିଂ ପ୍ଲାଣ୍ଟ ଲୋକାର୍ପିତ। ପାଗ ଖରାପ ଯୋଗୁଁ ଆସିପାରିଲେନି ଉପରାଷ୍ଟ୍ରପତି, ଲୋକାର୍ପଣ କଲେ ରାଜ୍ୟପାଳ। ଉପକୃତ ହେବେ 14 ଜିଲ୍ଲାର ଲୋକେ। ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା, 3ରେ ବିଜ୍ଞାନ, 4ରୁ କଳା ଓ ବାଣିଜ୍ୟର ପରୀକ୍ଷା ଆରମ୍ଭ। ଶିକ୍ଷା ପରିଷଦର ସୂଚନା, କପି ରୋକିବାକୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି କ୍ୟାମେରା। ଏବଂ ନୂଆ ବର୍ଷରୁ ଥରିବ ସାରା ଓଡ଼ିଶା। ପହିଲାରୁ କୋହଲା ପାଗ ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୋଲ୍ଡ ୱେଭ୍ ସାଙ୍ଗକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଦେଖିବା ସମ୍ପୂର୍ଣ୍ଣ ଖବର। ଉତ୍ତମ ପ୍ରଶାସନ ଯୋଗାଇବାରେ ତାମିଲନାଡୁ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା 14 ନମ୍ବର ସ୍ଥାନରେ ରହିଛି। କେନ୍ଦ୍ର ସରକାରଙ୍କ ପ୍ରଶାସନିକ ସଂସ୍କାର ଓ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି।
କିଏ କହୁଛି ସତ, କେନ୍ଦ୍ର ନା ରାଜ୍ୟ? ପ୍ରଶାସନର ଓଡ଼ିଶାର ସ୍ଥାନ 14। କେନ୍ଦ୍ର ଗୁଡ୍ ଗଭର୍ଣ୍ଣାନ୍ସ ରିପୋର୍ଟର ତଥ୍ୟ। ରିପୋର୍ଟକୁ ନେଇ ଘେରିଲେ ବିରୋଧୀ। କେନ୍ଦ୍ର ସରକାରଙ୍କ ପ୍ରଶାସନିକ ସଂସ୍କାର ଏବଂ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ରିପୋର୍ଟ ଅନୁଯାୟୀ ଉତ୍ତମ ପ୍ରଶାସନ ଯୋଗାଇବାରେ ବୃହତ ରାଜ୍ୟ ମଧ୍ୟରେ ତାମିଲନାଡୁ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା 14 ନମ୍ବର ସ୍ଥାନରେ ରହିଛି। ରାଜ୍ୟର 10ଟି କ୍ଷେତ୍ରକୁ ଏହି ସର୍ଭେର ପରିସରଭୁକ୍ତ କରାଯାଇଥିଲା। ତଥାପି ରାଜ୍ୟ ସରକାର ପ୍ରଶାସନିକ କଳକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। କେତେକ ଅପାରଗ ଅଧିକାରୀଙ୍କ ପାଇଁ ଲୋକମାନଙ୍କ ନିକଟରେ ପ୍ରଶାସନିକ ସେବା ପହଞ୍ଚି ପାରୁନି। ଏପରିକି ଏବେ 5T ଏବଂ ମୋ ସରକାର ଲାଗୁ କରିଛନ୍ତି ସରକାର। ଏହାଫଳରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସରକାର ବିଦା କରିଛନ୍ତି। ତେବେ ଓଡ଼ିଶା ଟପ୍ 10 ଭିତରେ ନ ରହିବା ଦୁର୍ଭାଗ୍ୟଜନକ ବୋଲି ବିରୋଧୀ କହିଛନ୍ତି।
ବିଭିନ୍ନ ଭିତ୍ତିଭୂମିକୁ ନେଇକି କୃଷି ସମ୍ବନ୍ଧିତ କ୍ଷେତ୍ର ଅଛି, ମାନବ ସମ୍ବଳର କେତେ ବିକାଶ ହୋଇଛି, ଅର୍ଥନୈତିକର କଥା, ପରିବେଶର କଥା, ଜନସ୍ୱାସ୍ଥ୍ୟର କଥା, ଏ ସମସ୍ତ ଦିଗ ଉପରେ କେଉଁ ରାଜ୍ୟ କିଭଳି ସ୍ଥିତିରେ ଅଛି। ଦୁର୍ଭାଗ୍ୟ, ଆମେ 14 ନମ୍ବରକୁ ଖସି ଆସିଲା। ଏଇଟା ହେଉଛି ଏ ରାଜ୍ୟର ବାସ୍ତବ ଚିତ୍ର ଯେ ସରକାର ପ୍ରକୃତିରେ ଓଡ଼ିଶା 20 ବର୍ଷର ଶାସନରେ ଆଉ 5 ବର୍ଷର ଶାସନରେ ବୋଧହୁଏ ଓଡ଼ିଶା ଭାରତବର୍ଷରେ ସବୁଠୁ ତଳ ନମ୍ବରରେ ରହିବ।
ତାମିଲନାଡୁ କାଲି ହେଇସାରିଲାଣି ନମ୍ବର 1, ଆମେ 14 ଗଲେଣି। ନବୀନ ବାବୁ ଥିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଥିଲେ, ଆସି ପହଞ୍ଚିଲେଣି 14ରେ। ସବୁବେଳେ ଗୋଟେ ଲୋକର ଥିବ କରିସ୍ମା, ତାର ମାନେ ନାହିଁ, ବେଳେବେଳେ କମିଯାଏ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ବିଜେଡି। ଦଳ କହିଛି, 2000 ମସିହାରେ ଋଣ ଭାର ବହୁତ ଅଧିକ ଥିଲା। ନବୀନ ପଟ୍ଟନାୟକ ଶାସନ ଭାର ଗ୍ରହଣ କରିବା ପରେ 20 ବର୍ଷ ଭିତରେ ଓଡ଼ିଶାର ସ୍ଥିତି ସୁଧୁରିଛି। ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ବି ନିଆଯାଉଛି।
ମୁଖ୍ୟମନ୍ତ୍ରୀ 2000ରେ ଶାସନ ଇଏକୁ ଦେଲେ, ଓଡ଼ିଶା ଲୋକ ତାଙ୍କୁ ଦେଲେ, ତାଠୁ ଆଜି 20 ବର୍ଷ ହେଇଗଲା। ତା ଭିତରେ ଆପଣ ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଯେତେ କଲ୍ୟାଣମୂଳକ ଯୋଜନାଠୁ ଆରମ୍ଭ କରି ବର୍ତ୍ତମାନ 5T ପର୍ଯ୍ୟନ୍ତ ପ୍ରଶାସନକୁ ସଦାବେଳେ ଲୋକଙ୍କ ଦ୍ୱାରଦେଶରେ ପହଞ୍ଚିବା ପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ତାହା ମଧ୍ୟ ଆଜି ଅବ୍ୟାହତ ରହିଛି। ତେଣୁ ସୁଶାସନ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ମୋର ଆଶା ଏ ନିଶ୍ଚୟ ଫଳପ୍ରଦ ହେବ।
ସୁଶାସନ ସୂଚକାଙ୍କ ସ୍ଥାନିତ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା। 18ଟି ବଡ଼ ରାଜ୍ୟ, 11ଟି ପୂର୍ବୋତ୍ତର ଏବଂ ପାର୍ବତ୍ୟ ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ଅଲଗା ଅଲଗା ଭାବେ ରାଙ୍କିଙ୍ଗ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
କିଏ ହେବ ବିଜୁ ଜନତା ଦଳର ଉତ୍ତରାଧିକାରୀ? ଦଳ ଭିତରୁ ନା ଦଳ ବାହାରୁ କାହାକୁ ବାଛିବେ ନବୀନ? ଦଳର ପ୍ରତିଷ୍ଠା ଦିବସରେ ନବୀନଙ୍କ ଗୁଗଲି ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିଷ୍ଠା ଦିବସରେ ଗୁରୁମନ୍ତ୍ର ଦେବା ଅବସରରେ ଦଳ କୌଣସି ନେତାଙ୍କ ଉପରେ ନିର୍ଭରଶୀଳ ନୁହଁ ବୋଲି କହିଥିଲେ। ତେବେ ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ନବୀନ ଏହା କହିଥାଇ ପାରନ୍ତି ବୋଲି ଆକଳନ କରୁଛନ୍ତି ସମୀକ୍ଷକ।
BJD is not a political party And it is not dependent on some or other leaders, including me, for its survival and growth.
କ'ଣ ଥିଲା ନବୀନଙ୍କ ଇସାରା? ଦଳର ଉତ୍ତରାଧିକାରୀ ନେଇ ଥିଲା କି ଗୁଗଲି? ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋଙ୍କ ଏହି ଉକ୍ତିକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଯଦି ନବୀନଙ୍କ ଇସାରା ସତ, ତେବେ କିଏ ହେବ ତାଙ୍କ ଉତ୍ତରାଧିକାରୀ? ପରିବାରରୁ ନା ପରିବାର ବାହାରୁ? ନବୀନ ସିଧା ସିଧା କର୍ମୀଙ୍କୁ ସୂଚାଇ ଦେଲେ, ବିଜେଡି ଆଉ ରାଜନୈତିକ ଦଳ ମଧ୍ୟରେ ସୀମିତ ହୋଇ ରହିନାହିଁ। ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେଲାଣି। ଏବେ ଓଡ଼ିଶା ବିକାଶର ପରିଚୟ କହିଲେ ବିଜେଡିକୁ ବୁଝାଉଛି। ନବୀନ ଏହା ବି ଇଙ୍ଗିତ କରିଛନ୍ତି, ଦଳ ପ୍ରତି ସେବା, ତ୍ୟାଗ ଓ ନିଷ୍ଠା ଥିବା ଲୋକଙ୍କ ପାଇଁ ଦଳରେ ସ୍ଥାନ ଅଛି। ନଚେତ୍ ଦଳ ଆଗକୁ ବଢ଼ିବା ପାଇଁ କୌଣସି ନେତା, ଏମିତିକି ନିଜ ଉପରେ ମଧ୍ୟ ନିର୍ଭର କରେ ନାହିଁ। ତେବେ ଏହାକୁ ନେଇ ଦଳୀୟ ମତ ହେଲା, ନବୀନଙ୍କ ନିଷ୍ପତ୍ତି ସର୍ବମାନ୍ୟ।
କଲ୍ୟାଣମୂଳକ ଯୋଜନାଠୁ ଆରମ୍ଭ କରି ବର୍ତ୍ତମାନ 5T ପର୍ଯ୍ୟନ୍ତ ପ୍ରଶାସନକୁ ସଦାବେଳେ ଲୋକଙ୍କ ଦ୍ୱାରଦେଶରେ ପହଞ୍ଚିବା ପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ତାହା ମଧ୍ୟ ଆଜି ଅବ୍ୟାହତ ରହିଛି। ତେଣୁ ସୁଶାସନ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ମୋର ଆଶା ଏ ନିଶ୍ଚୟ ଫଳପ୍ରଦ ହେବ।
ସିଧାସଳଖ କହିଲେ, ତାଙ୍କ ନମ୍ରତା ଏଇଟା ଯେ ସେ କହିଲେ, ଯଦିଓ ସେ ଆମର ଟଲେଷ୍ଟ ଲିଡର, ଲୋକଙ୍କ ହୃଦୟର ନେତା, କୋଟି କୋଟି ଲୋକଙ୍କର, କେବଳ ବିଜେଡ଼ିର ନୁହନ୍ତି, ତେଣୁ ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ଦଳ ହେଇଛି। ତେଣୁ ସେ ସେଇ କଥାକୁ ଉତ୍ଥାପିତ କଲେ।
ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଦଳର ଭବିଷ୍ୟତକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଏପରିକି ନବୀନଙ୍କ ପରେ ବିଜେଡି କ'ଣ ହେବ, ଏହାକୁ ନେଇ ବିଭିନ୍ନ ଆଡୁ ଆରୋପ ଆସୁଥିଲା। ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ନବୀନ ଏହା କହିଥାଇ ପାରନ୍ତି।
ସମାଲୋଚକ କହୁଛନ୍ତି ଯେ ନବୀନ ବାବୁଙ୍କ ପରେ ବିଜେଡ଼ି ଦଳ ଆଉ ରହିବ ନାହିଁ, ତ ସେମାନଙ୍କୁ ସେ ମେସେଜ ଦେଇଛନ୍ତି ଯେ ମୋ ଅନ୍ତେ ବି ବିଜେଡ଼ି ଦଳ ଚାଲିବ। ବିଜେଡ଼ି ଦଳ ଆଉ କୌଣସି ବ୍ୟକ୍ତିବିଶେଷର ହୋଇକି ରହିନାହିଁ, ଇଏ ଗୋଟେ ମୁଭମେଣ୍ଟ ହେଇଛି। ତେଣୁକରି ମୁଭମେଣ୍ଟ ଚାଲିବ ଏବଂ ରାଜ୍ୟର ସ୍ୱାର୍ଥ, ରାଜ୍ୟର ଡେଭଲପମେଣ୍ଟ ପାଇଁ ଏ ଦଳ କାର୍ଯ୍ୟ କରିବ।
ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ ବୋଲି ପୂର୍ବରୁ ନବୀନ ଗଣମାଧ୍ୟମକୁ କହିଥିଲେ। ତେବେ ଏହି ଖବର ଏବେ ସବୁବେଳେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ପୂର୍ବତନ ନବରଙ୍ଗପୁର ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନାଁରେ ଏତଲା। ହିଂସାକୁ ଉସ୍କାଇବା ଅଭିଯୋଗରେ ନବରଙ୍ଗପୁର ଟାଉନ ଥାନାରେ ନିଜ ତରଫରୁ ନବରଙ୍ଗପୁର ପୋଲିସ ଏତଲା ଦେଇଛି। ପ୍ରଦୀପ ମାଝୀଙ୍କ ସହ ମୋଟ 15 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଘଟଣାରେ ଆଉ ଅଧିକ ଲୋକଙ୍କ ନାଁରେ ମାମଲା ହୋଇପାରେ ବୋଲି ପୋଲିସ ସୂଚନା ଦେଇଛି। ଏତଲା ପରେ ମାମଲା ରୁଜୁ କରି ପୋଲିସ ଛାନଭିନ ଜାରି ରଖିଛି। ଗତକାଲି ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଶୀଘ୍ର ଗିରଫ ଦାବିରେ ଜିଲ୍ଲା କଂଗ୍ରେସ ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ କରାଯାଇଥିଲା। ବନ୍ଦ ବେଳେ ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡାଇରେକ୍ସନ ଯିବ, ସବୁ ନିଆଁ ଲଗେଇଦେବ, ପରେ ଯାହା ହେବ ଦେଖାଯିବ ବୋଲି ଫୋନ୍ରେ କର୍ମୀଙ୍କୁ ଉସ୍କାଉଥିଲେ ପ୍ରଦୀପ ମାଝୀ, ଯାହାର ଭିଡିଓ ଭାଇରାଲ ହେବା ପରେ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ଗତକାଲି ପ୍ରଦୀପ ବାବୁ ଯେଉଁ ବୟାନ ଦେଲେ, ସେ ବୟାନ କେଉଁ ସମୟରେ ଦେଲେ, ତାର ରୂପରେଖ କିପରି ଥିଲା, ତାକୁ ମଧ୍ୟ ଏକ ମହାବିତର୍କରେ ସାମିଲ କରିବାର ଅଛି। ଆଉରିଆଗୁଡ଼ା ଗୋଟେ ଗ୍ରାମକୁ ଯାଇ ରାଜରାସ୍ତାର ଯାଇ ଲାଗି ରହିଥିବା 80ଟା ବସ୍କୁ ନିଜେ ଏଡିସନାଲ ଏସ୍ପି ଛାଡ଼ିଦେବା, ବିକ୍ଷୋଭକାରୀମାନଙ୍କୁ ଘଉଡ଼ାଇବା, ଟାୟାର ଜାଳିଥିବା ନିଆଁକୁ ବାହାରେ ଫିଙ୍ଗିଦେବା ଏବଂ ଦମନଲୀଳା ସୃଷ୍ଟି କରିବା ସମୟରେ କର୍ମୀମାନଙ୍କର ଫୋନ୍ ପାଇ ମୁଁ ଆଉ ପ୍ରଦୀପ ବାବୁ ସେଠାରେ ଯାଇ ପହଞ୍ଚିଲୁ। ସେଠାରେ ଆମର ବସା ହେଲା ପୋଲିସ ସହିତ ଯେ ଆପଣମାନେ କାହିଁକି ଏଭଳି କରୁଛନ୍ତି। ସେ ମନ୍ତବ୍ୟ ଥିଲା ଯେ ଯେଉଁଭଳି ଭାବରେ ପୋଲିସ ଦୁଷ୍କର୍ମକାରୀକୁ ଘଣ୍ଟ ଘୋଡ଼ାଇ କଂଗ୍ରେସ ଉପରେ ତାର ଦମନଲୀଳା ସୃଷ୍ଟି କରୁଛି, ତୁମେମାନେ ମଧ୍ୟ ରେଡି ରୁହ ଯେ ଆସନ୍ତା ଦିନରେ ଆଇନ ମାନ୍ୟ ଆନ୍ଦୋଳନ କରିବା ପାଇଁ।
134 ବର୍ଷର ପୁରୁଣା କଂଗ୍ରେସ ଦଳ, ଯିଏ ଅନେକ ସମୟରେ ଗାନ୍ଧୀଙ୍କ ଆଦର୍ଶରେ ର କଥା କହିକିରି ଚାଲେ, ଆଜି ସେ ଦଳର ନେତା ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ରେଡି କରି ରଖ, ମୁଁ କହିଲେ ନିଆଁ ଲଗେଇବ, ଏ ପ୍ରକାର ଯେଉଁ ଉକ୍ତି ଗତକାଲି ପ୍ରଦୀପ ମାଝୀ କହିଛନ୍ତି, ଏହା ପ୍ରକୃତରେ ଅତ୍ୟନ୍ତ ନିନ୍ଦନୀୟ। ଆଜି ସାରା ଭାରତବର୍ଷରେ ଯେଉଁ ସିଏଏ ନାଁରେ ଯେଉଁ ନିଆଁ ଲଗାଯାଉଛି, ଲୋକମାନଙ୍କୁ ରାଷ୍ଟ୍ରୀୟ ସମ୍ପତ୍ତିକୁ ନଷ୍ଟ କରାଯାଉଛି, ଏହା ଦିଲ୍ଲୀର ପ୍ରରୋଚନାରେ କରାଯାଉଛି। ତାର ଉଦାହରଣ ହେଉଛନ୍ତି ଓଡ଼ିଶାର ଗତକାଲିର ଏଭଳି ବକ୍ତବ୍ୟ, ଇଏ ହେଉଛି ତାର ଉଦାହରଣ।
ବଲାଙ୍ଗୀର ବରକାନୀରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହେବାରୁ ତାଙ୍କ ଅନୁପସ୍ଥିତିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ଲାଣ୍ଟକୁ ଲୋକାର୍ପିତ କରିଛନ୍ତି। ସେପଟେ ଭିଡିଓ କନଫରେନ୍ସିଂ ଜରିଆରେ ବଟଲିଂ ପ୍ଲାଣ୍ଟ ଲୋକାର୍ପଣକୁ ନେଇ ଖୁସି ବ୍ୟକ୍ତ କରିଥିଲେ ଉପରାଷ୍ଟ୍ରପତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। 19 ମାସରେ 103 କୋଟି ଟଙ୍କା ବ୍ୟୟରେ ଏହି ବଟଲିଂ ପ୍ଲାଣ୍ଟ ନିର୍ମିତ ହୋଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲା ଉପକୃତ ହେବେ।
As far as the university is concerned, university, universe and the universal man are interwoven, interconnected, interrelated in the way just Ramanujan puts.
ଏଠି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଭାଗ ନେବାର ଅବସର ମିଳିଲା। ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି 75 ବର୍ଷ ପୁରା ହେଇଛି। ଏଭଳିଆ ଏକ ମହାନ ଅନୁଷ୍ଠାନକୁ 75 ବର୍ଷ ପୁରା କରିବା ଅବସରରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ତାରେ ଏ ଭିତରେ ମୁଁ ସାମିଲ ହେଇକି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି।
ମାର୍ଚ୍ଚ 3 ତାରିଖରୁ ଯୁକ୍ତ 2 ପରୀକ୍ଷା। 3 ତାରିଖରୁ 28 ତାରିଖ ଯାଏଁ ଚାଲିବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ଜାନୁଆରୀ 27ରୁ ଫେବୃଆରୀ 5 ଯାଏଁ ପ୍ରାକ୍ଟିକାଲ ପରୀକ୍ଷା। ସେହିଭଳି ଆସନ୍ତା ମାର୍ଚ୍ଚ 4 ତାରିଖରୁ କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ। କଳା ପରୀକ୍ଷା ମାର୍ଚ୍ଚ 27 ଯାଏଁ ଚାଲିବ ଏବଂ ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 26ରେ ଶେଷ ହେବ। ସେହିପରି ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ 16ରୁ 28 ତାରିଖ ଯାଏଁ ଚାଲିବ। ଦିନ 10ଟାରୁ 1 ଯାଏଁ ଚାଲିବ ପରୀକ୍ଷା। ଚଳିତ ବର୍ଷ 3,49,154 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କଳାରେ 2,08,833 ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 97,536 ଜଣ ପରୀକ୍ଷା ଦେବେ। ସେହିଭଳି ବାଣିଜ୍ୟରେ 25,770 ଜଣ ଏବଂ ଧନ୍ଦାମୂଳକ ପରୀକ୍ଷାର୍ଥୀ 7,016 17 ଜଣ ପରୀକ୍ଷା ଦେବେ। ପ୍ରାକ୍ଟିକାଲ ପରୀକ୍ଷାର 3 ଦିନ ପୂର୍ବରୁ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ। ସବୁ ପରୀକ୍ଷା ସେଣ୍ଟରରେ ସିସିଟିଭି ବାଧ୍ୟତାମୂଳକ ହୋଇଥିବା ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦର ପରୀକ୍ଷା ନିୟନ୍ତ୍ରକ।
ପରିଷଦ ତରଫରୁ ପ୍ରସ୍ତୁତ ହେବା ପରେ ଆଜି ପରୀକ୍ଷା ପରିଚାଳନା କମିଟି ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ପରୀକ୍ଷା ସୂଚୀ ଉପରେ ବିଶଦ ଆଲୋଚନା ହେବା ପରେ ଆଜି ତାହା କମିଟିର ଅନୁମୋଦନ ଲାଭ କଲା, ଯାହାକୁ କି ଆଜି ପରିଷଦ ତରଫରୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଉଛି। ପୂର୍ବରୁ ପ୍ରକାଶିତ କୌଣସି ପରୀକ୍ଷା ସୂଚୀ ସହିତ ପରିଷଦର କୌଣସି ସମ୍ପର୍କ ନାହିଁ। ଆଜିର ଏ ଯେଉଁ ପରୀକ୍ଷା ସୂଚୀ, ତା ବିଷୟରେ ସଂକ୍ଷେପରେ ଆମେ ସୂଚନା ପ୍ରଦାନ କରୁଛୁ। ବିଜ୍ଞାନ ବିଭାଗର ପରୀକ୍ଷା 2020 ମସିହା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ବାଣିଜ୍ୟ ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। କଳା ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ 27 ଜାନୁଆରୀ 2020ରୁ ଆରମ୍ଭ ହୋଇ 5 ଫେବୃଆରୀ 2020 ମଧ୍ୟରେ ଶେଷ ହେବ। ଧନ୍ଦାମୂଳକ ପରୀକ୍ଷା ବିଭାଗର ପରୀକ୍ଷା 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 16 ତାରିଖ 2020 ମସିହାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏହି ପରୀକ୍ଷା ସୂଚୀ ପ୍ରସ୍ତୁତ କଲାବେଳେ ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ସେମାନଙ୍କର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ମଧ୍ୟରେ ଦିବସର ବ୍ୟବଧାନ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ପିଲାମାନଙ୍କ ସ୍ୱାର୍ଥ ପାଇଁ ଦୃଷ୍ଟି ରଖି କରାଯାଇଛି। ପିଲାମାନେ ଏମିତି ଅସୁବିଧାରେ ନ ପଡ଼ିବେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ମଧ୍ୟରେ ସଫିସିଏଣ୍ଟ ଗ୍ୟାପ୍ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଆମେ ପରୀକ୍ଷା ପ୍ରୋଗ୍ରାମଟି ପ୍ରସ୍ତୁତ କରିଛୁ।
ସମ୍ବଲପୁରରେ ବିକ୍ରି ହେଉଛି ସରକାରଙ୍କ ଆବାସ ଯୋଜନା ଘର। ଗରିବଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେଉଛନ୍ତି ସରକାର। ଘର ତିଆରି ପରେ ଅନ୍ୟକୁ ଘର ବିକ୍ରି କରୁଛନ୍ତି ହିତାଧିକାରୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ଧାମା ପଞ୍ଚାୟତରୁ। ଫଳରେ ପ୍ରକୃତ ଗରିବ ଲୋକେ ଘର ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ସମ୍ବଲପୁରରେ ଆବାସ ଯୋଜନା ବାଟବଣା, ବିକ୍ରି ହେଉଛି ଆବାସ ଯୋଜନା ଘର। ନିଜେ ରହିବା ପରିବର୍ତ୍ତେ ବିକ୍ରି କରୁଛନ୍ତି ହିତାଧିକାରୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ମାନେଶ୍ୱର ବ୍ଲକ ଧାମା ପଞ୍ଚାୟତରୁ। ଗତ 2018-19ରେ କିଛି ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିଥିଲା। ଆଉ ଘର ତିଆରି ସମ୍ପୂର୍ଣ୍ଣ କରିବା ପରେ ଅନ୍ୟ ଲୋକଙ୍କୁ ବିକ୍ରି କରିଛନ୍ତି ହିତାଧିକାରୀ। ଫଳରେ ଆବାସ ଯୋଜନାର ଲକ୍ଷ୍ୟ ଦିଗହରା ହୋଇଛି।
ଗରିବ ହିତାଧିକାରୀ ମଧ୍ୟ ଘର ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଗୁରୁମା ଗୋଟେ ଯେ ଆମର ଜାଗା ନାଇଁ ବେଲେ ତାକର ଜାଗା ଥି ବନାଲୁ, ଆମେ ବି ରହୁଛୁ, ସେମାନେ ବି ରହୁଛୁ। ବେଲେ ଆମର ଜାଗା ନାଇଁ ବେଲେ ତାକର ଘରେ ବନାଲୁ, ଏଇନୁ ରହୁଛୁ, ମିଳିମିଶିକରି ସବେ ରହୁଛୁ। ମିଳିମିଶି ରହମା ବୋଲି ତାହାକୁ କହିଲି ବେଲେ ହଁ ବୋଇଲି।
ଜାଗାଟା ମୋର ମେଲା ପଡ଼ିଥିଲା, ସେ ଘିନୁଆ ମାଗଲା ମୋର ଜାଗା ନାଇଁନ ବୋଲିକିରି। ତାକେ ସେ ଜାଗାଟା ଦେଲି ବିକ୍ରି ନାମାତି, ତାର ନାଁ ଦେଖୁନ୍, ତାର ନାଁ ଲେଖା ହେଇଛି, ତାର ଘରେ ସେ ରହୁଛେ, ସେ ବନେଇକି ସେ ରହୁଛି। ଆମେ ଡିଟେଲ ଜାଣିନି, ଜାଗା ବିକିଦେଲୁ, ସେ କାଁ କଲା ସେ ଜାଣେ।
ବର୍ତ୍ତମାନ ସୁଦ୍ଧା ଧାମା ପଞ୍ଚାୟତରେ 10ରୁ ଅଧିକ ଆବାସ ଯୋଜନା ଘର ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଆବାସ ଯୋଜନା ଘର ଖୁଲମଖୁଲା ବିକ୍ରି ହେଉଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ସେପଟେ ଏନେଇ କୌଣସି ଅଭିଯୋଗ ଆସିନାହିଁ, ଅଭିଯୋଗ ହେଲେ ତଦନ୍ତ କରିବୁ ବୋଲି ସଫେଇ ଦେଇଛନ୍ତି ମାନେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
କମ୍ପ୍ଲେନ୍ କରିଛନ୍ତି ସେଇ ବିଷୟରେ ତ ମୋତେ କେହି କିଛି ଆପ୍ଲିକେସନ୍ ଦେଇନାହାନ୍ତି କିମ୍ବା କିଛି ଅବଜେକ୍ସନ୍ କରିନାହାନ୍ତି। ଯେହେତୁ ଆମେ ଆପଣଙ୍କଠୁ ସୂଚନା ପାଇଲୁ, ଆମେ ତାର ଡିଟେଲ୍ ଗୋଟେ ଇନକ୍ୱାରି କରିବୁ, ଆଉ ଇନକ୍ୱାରି ପରେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ହିସାବରେ ତାଙ୍କ ଉପରେ ଯାହା ଆକ୍ସନ୍।
ଆବାସ ଯୋଜନା ଘର ବିକ୍ରି ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଆଉ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହାକୁ ଅପେକ୍ଷା। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.
ବିଷ ବୋତଲ ଧରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଷୀ ବିକ୍ଷୋଭ। ଘଟଣା ହେଉଛି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକରେ। ଟୋକନ ନ ମିଳିବାରୁ କୁକୁଡ଼ାପାଲି ପଞ୍ଚାୟତ ଚାଷୀ ବିଷ ବୋତଲ ଧରି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ। ଟୋକନ ନ ମିଳିବାରୁ ଧାନ ବିକ୍ରି ହୋଇପାରୁନି। ସେପଟେ ଖୋଲାରେ ପଡ଼ିଥିବାରୁ ବର୍ଷାରେ ଧାନ ଭିଜୁଛି। ଧାନ ବିକ୍ରି ନହେଲେ ଧାର କରଜ କିପରି ସୁଝିବେ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ବିଭାଗୀୟ ଅଧିକାରୀ ପାଳନ କରୁନାହାନ୍ତି ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ଏ ସମସ୍ୟାର ସମାଧାନ ନ ହେଲେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି।
ମାସେ ହେଲାନ ଧାନ ଦେଇଛୁ, ବିନା ଟୋକନରେ ଦେଇଦିଅ ବୋଲେ ଟୋକନ ଆଜି ତକ ନୁହେଁ ଆସେ। ଆଧାର ମିସମ୍ୟାଚ୍ କାଣା ସେ ଆଧାର ମିସମ୍ୟାଚ୍ ଆମେ ତ ନାଇଁ ଜାନି। ମାନେ ହେଇ ଆଧାରରେ ତ ଆମେ ବିକୁଥିଲୁ, ଗଲା 2 ବର୍ଷ ହେଲା ଧାନ ବିକୁଛୁ, 3 ବର୍ଷ ହେଲାନ। ଆଧାର ମିସମ୍ୟାଚ୍ ଲାଗି ଆଜି ନାଇଁ ଆସିବାର କେମିତି ଟୋକନ। ତ 1.5 ମାସ ହେଲାନ ଧାନ ମିଲ୍ରେ ଦେଇ ଦେଇଛୁ ଆଉ ପଡ଼ିଛୁ ଏଛେନକା।
ଆମର ଯେତେବେଳେ ଟୋକନକେ ପହିଲା ବିରୋଧ ହେଇଥିଲା, ଆମର ବୋରେଇପାଲି ରାସ୍ତା ରୋକ ହେଇଥିଲା, ସେତିକି ବେଳେ ଆମର CSO, ଆମର ମନ୍ତ୍ରୀ ସୁଶାନ୍ତ ସିଂ ଆଉ ରୋହିତ ପୂଜାରୀ ଯାଇକିରି ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଯଦି ଟୋକନ ଆପ୍ଲାଏ କରିବେ 4 ଘଣ୍ଟା ଭିତରେ ଟୋକନ ପଳେଇ ଆସିବା, ଆଉ ଆପଣ ମାନେ ମନ ଇଚ୍ଛା ନିଜର ଧାନ ବିକି ପାରବେ। କିନ୍ତୁ ସେଟା ପୁରା ତାର ବିପରୀତ ହଉଛେ।
ଚାଷୀ ଭାଇମାନେ ଆସିଛନ୍, ତାଙ୍କର ଆଧାର ମିସମ୍ୟାଚିଂ ଲାଗି ଗଭର୍ଣ୍ଣମେଣ୍ଟକୁ ଆମେ ଫରୱାର୍ଡ଼ କରିଛୁ। ଯେହେତୁ ସେ ଆଧାର ଗୁଡ଼ାକ ମିସମ୍ୟାଚିଂ ହେଇକରି ଅଛେ, ଏଇଟା ଅବଶ୍ୟ ତାଙ୍କର ଜେନୁଇନ୍ ଡିମାଣ୍ଡ, ତାଙ୍କର ରେଜିଷ୍ଟ୍ରେସନ୍ ବି ହେଇଛେ, କିନ୍ତୁ ଆଧାର ମିସମ୍ୟାଚିଂ ଲାଗି ବୋଲିକିରି ସେ ଧାନ ଗୁଡ଼ାକ ତାଙ୍କ ବିକ୍ରି କରିବା ଲାଗି ଟୋକନ୍ ନାଇଁ ଆସିପାରବା। ଏବେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି କଣ୍ଟାକ୍ଟ କଲୁ, ସେମାନେ 4-5 ବଜେ ତାଙ୍କର କ'ଣ ମିଟିଂ ଗୋଟେ ଅଛି, ସେଥିରେ ସେ କ୍ଲିୟର କରିବେ କାଣା ଅସୁବିଧା।
ମାଛ ଧରି ଫେରୁଥିବା ବେଳେ ଓଲଟିଲା ଟ୍ରଲର, ଜଣେ ନିଖୋଜ। ବାଲେଶ୍ୱର ଜିଲ୍ଲା ସୀମାନ୍ତ ଦୀଘା ମୁହାଣରେ ଏ ଅଘଟଣ ଘଟିଛି। ପଶ୍ଚିମବଙ୍ଗ ନିନ୍ଦି ଗ୍ରାମର 11 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ତେବେ ସେମାନେ ମାଛ ଧରି ଫେରୁଥିବା ବେଳେ ହଠାତ୍ ଟ୍ରଲରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଜଣଙ୍କ ହେଉଛନ୍ତି ସେହି ନନ୍ଦୀଗ୍ରାମର ନିର୍ମଳ ଦାସ। ଦୀଘା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଲଢୁଆ ବିମାନ ମିଗ୍-27 ଆଜି ବାୟୁସେନାରୁ ବିଦାୟ ନେଇଛି। ଯେଉଁ ବିମାନ ଥିଲା କାର୍ଗିଲ ଯୁଦ୍ଧର ସାକ୍ଷୀ। ଯେତେବେଳେ ପାକିସ୍ତାନ ସେନା ଭାରତ ଉପରକୁ ଆକ୍ରମଣ କରୁଥିଲା, ସେତେବେଳେ ଏ ଲଢୁଆ ବିମାନ ସେମାନଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲା। ଘଣ୍ଟା ପ୍ରତି 1700 କିଲୋମିଟର ବେଗରେ ଆକାଶ ମାର୍ଗରୁ ଭୂମି ଉପରକୁ ନିଶାଣ ଲଗାଇବାରେ ସକ୍ଷମ ଥିବା ଏ ଯୁଦ୍ଧ ବିମାନ ପାକିସ୍ତାନର ନିଦ ଉଡ଼ାଇ ଦେଇଥିଲେ। ହେଲେ 4 ଦଶନ୍ଧି ପରେ ଆଜି ଭାରତୀୟ ବାୟୁସେନାରୁ ବିଦାୟ ନେଇଛି।
କାର୍ଗିଲ ଯୁଦ୍ଧର ବୀର ବାହାଦୁର ବାୟୁସେନାର ଲଢୁଆ ବିମାନ ମିଗ୍-27। ଏ ଦୃଶ୍ୟ ହେଉଛି 7 ଲଢୁଆ ବିମାନ ମିଗ୍-27ର, ଯେଉଁ ବିମାନ କାର୍ଗିଲ ଯୁଦ୍ଧରେ ଶତ୍ରୁ ରାଷ୍ଟ୍ରକୁ ଦେଇଥିଲା ମୁହଁତୋଡ଼ ଜବାବ। ଆଜି ଭାରତୀୟ ବାୟୁସେନାରୁ ବିଦାୟ ନେଇଛି ଲଢୁଆ ବିମାନ ମିଗ୍-27। ଏନେଇ ଯୋଧପୁର ଏୟାରବେସ୍ର ବିଦାୟ ସମାରୋହରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରେ ଏହି ସ୍କ୍ୱାଡ୍ର 7ଟି ବିମାନ ଚିରଦିନ ପାଇଁ ଭାରତୀୟ ବାୟୁସେନା ଇତିହାସରୁ ବିଦାୟ ଦିଆଯାଇଥିଲା। ମିଗ୍-27 ଠାରୁ ଅଧିକ କ୍ଷମତାଶୀଳ ବିମାନ ଏବେ ଭାରତ ହାତରେ ଲାଗିଛି।
ହେଲେ ସେଦିନର କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଯେଉଁ ଜବାବ ଦେଇଥିଲା ମିଗ୍ 27, ତାହାକୁ ଏ ଦେଶ କେବେ ବି ଭୁଲି ପାରିବନି। କାର୍ଗିଲ ଯୁଦ୍ଧ ସମୟରେ ବିପକ୍ଷରେ ଥିଲା ପାକିସ୍ତାନ। ଭାରତୀୟ ବାୟୁସେନାର ମିଗ୍ 27 ଆକାଶ ମାର୍ଗରୁ ପାକ୍ ସୈନିକଙ୍କ ଉପରେ ଗୁଳି ବର୍ଷା କରିଥିଲା। ଭାରତୀୟ ବାୟୁସେନାର ଏହି ବିମାନ ପାକିସ୍ତାନୀ ସୈନିକଙ୍କ ଉପରେ ଏଭଳି ଘାତକ ଆକ୍ରମଣ କରିଥିଲା ଯେ ସେମାନଙ୍କ ପାଦତଳୁ ମାଟି ଖସି ଯାଇଥିଲା। ଘଣ୍ଟା ପ୍ରତି 1700 କିଲୋମିଟର ବେଗରେ ଆକାଶ ମାର୍ଗରୁ ଭୂମି ଉପରକୁ ନିଶାନ ଲଗାଇବାରେ ସକ୍ଷମ ଥିବା ଏହି ଯୁଦ୍ଧ ବିମାନ କାର୍ଗିଲ ଯୁଦ୍ଧରେ ପରାକ୍ରମ ଦେଖାଇଥିଲା, ଯାହାର ଭୟ ଆଜି ଯାଏଁ ପାକିସ୍ତାନର ମନ ମସ୍ତିଷ୍କରେ ରହିଛି। ଏହାର ଗର୍ଜନରେ ଶତ୍ରୁଙ୍କ ମନରେ ଭୟ ସୃଷ୍ଟି ହେଉଥିଲା। ବାହାଦୁରର ଏଭଳି ପରାକ୍ରମ ଦେଖି ଭୟଭୀତ ହୋଇଥିଲା ପାକିସ୍ତାନ।
स्पेशली जो कारगिल ऑपरेशन था, उसमें इंडक्ट होने के बाद उसमें ये जहाज बहुत अहम तरीके से पार्टिसिपेट किया और जब भी इस जहाज को किसी भी काम के लिए बुलाया गया, it has performed to its best. Kargil के युद्ध में one of the first aircraft which has gone and struck the Pakistani positions वो MiG-27 ही थे, अलॉन्ग विथ MiG-21, बाद में मिराज 2000 भी आया था। सो जो कारगिल ऑपरेशन थे, इसमें एक बहुत ही अहम भूमिका था।
ଭାରତୀୟ ବାୟୁସେନା ଦୀର୍ଘ 38 ବର୍ଷ ମଧ୍ୟରେ ବହୁ ଉତ୍ଥାନ ପତନ ଦେଇ ଗତି କରିଛି। 1985ରେ ଭାରତୀୟ ବାୟୁସେନାରେ ମିଗ୍ 27 ସାମିଲ ହୋଇଥିଲା। ଏହି ବିମାନର ନାମ ବାହାଦୁର ରଖାଯାଇଥିଲା। ଏହାର ପରାକ୍ରମ ଦେଖି ଆଜି ଏହି ଯୁଦ୍ଧ ବିମାନକୁ ଔପଚାରିକ ଭାବରେ ବିଦାୟ ଦିଆଯାଇଛି। Bureau report, MBC news.
Mayurbhanj ଜିଲ୍ଲା ଉଦଳା ରେଞ୍ଜ ଦାମାସାହି ଗାଁରେ ହାତୀ ଆତଙ୍କ। କିଛିଦିନ ହେଲା ଏକ 6 ଜଣିଆ ହାତୀପଲ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗାଁରେ ହାତୀ ପଶି ଫସଲ ନଷ୍ଟ କରିବା ପରେ ସ୍ଥାନୀୟ ଜଙ୍ଗଲରେ ଆଶ୍ରୟ ଜମାଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛି। ହାତୀପଲଙ୍କ ଯୋଗୁଁ ଗାଁ ଲୋକେ ଭୟଭୀତ ହୋଇ ରହିଛନ୍ତି।
ଗତକାଲି ପାଖରୁ ଏଠି ହାତୀ ଆସିକି 5-7ଟି ଆସିକି ଉପଦ୍ରବ କଲେଣି। ଲୋକମାନେ ଭୟରେ ରାତି ସାରା ଉଜାଗର, ଛୁଆମାନଙ୍କୁ ନେଇକି ଏଠି ସେଠି ନେଇକି ଆଙ୍କ ଘରେ ତାଙ୍କ ଘରେ ନେଇକି ରଖୁଛନ୍ତି। ଆଉ ପୁରା ଭୟରେ ଏଠି ଏହି ଅଞ୍ଚଳ ଲୋକ ରହିପାରୁନାହାନ୍ତି। ଆମର ମୟୂରଭଞ୍ଜ ଜିଲ୍ଲାର ଦାମାସାହି ଗ୍ରାମବାସୀ ଡମରୁଡି, ଦାମାସାହି ଡମରୁଡି ଭିତରେ ସେମାନେ ଅଛନ୍ତି ଏକ ଲୋଟାବୁଦରେ।
ପଦକ୍ଷେପ ନେଇ ଜଗିକି ରଖୁଛୁ। ଲୋକମାନେ ତାଙ୍କୁ ବହୁତ ଅସୁବିଧା କରୁଛନ୍ତି, ଉତ୍ତ୍ୟକ୍ତ କରୁଛନ୍ତି। ଲୋକଙ୍କୁ ବୁଝେଇକି ପଠେଇଦେଲା ପରେ ରାସ୍ତା ବ୍ଲକ୍ କରାଯିବ, ସେ ତାଙ୍କ କୋଲ୍ଡିଆ ଏରିଆକୁ ପୁଣି ଫେରିଯିବେ।
ନୂଆବର୍ଷରେ ଭିଜାଇବ ବର୍ଷା। ଉତ୍ତର ଓଡ଼ିଶାରେ ଅଧିକ ରହିବ ବର୍ଷାର ପ୍ରଭାବ। ବାକି ସ୍ଥାନରେ କୋହଲା ପାଗ ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ବର୍ଷା ପରେ ଆସନ୍ତା 2 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ପାରଦ କମିବ। ପ୍ରଭାବରେ 30 ଯାଏଁ ପ୍ରବଳ ଶୀତ ଅନୁଭୂତ ହେବ। ଏଥିସହ କେତେକ ଜିଲ୍ଲା ପାଇଁ କୁହୁଡ଼ି ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 3 ଜିଲ୍ଲା ସମେତ ମୟୂରଭଞ୍ଜରେ ବି ଦିନରେ ଅଧିକ ଥଣ୍ଡା ଅନୁଭୂତ ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ନିର୍ଦ୍ଦେଶକ।
से पूरा ड्राई वेदर रहेगा। Day 2 to day 5 means 31st तक पूरा ड्राई वेदर रहेगा। बट उसका बाद फिर first and second rain thunder showers होने का चांस है। 1 जनवरी, 2 जनवरी उस पीरियड में, फर्स्ट टू थर्ड इस पीरियड में उड़ीसा में आपका रेन होने का चांसेस है। नॉर्थ कोस्टल उड़ीसा का डिस्ट्रिक्ट्स मीन्स बालासोर, भद्रक, जाजपुर, केंद्रपाड़ा, जगत सिंहपुर, कटक, ये सब डिस्ट्रिक्ट्स में, ठीक है। उसका साथ मयूरभंज, केंझर, अंगुल, सोनपुर, कालाहांडी, कंधमाल ये भी है।
ସରିବାକୁ ବସିଛି ବର୍ଷ 2019। ତେବେ ଏହି 2019 ବର୍ଷ ପୁରୀ ପାଇଁ କେତେକ ତିକ୍ତ ଅନୁଭୂତି ଆଣିଥିବା ବେଳେ ଆଉ କେତେକ ଅନୁଭୂତି ସ୍ମୃତିପଟ ହୋଇ ରହିଯାଇଛି। ଚଳିତ ବର୍ଷ ପୁରୀବାସୀଙ୍କ ପାଇଁ କେତେକ ଘଟଣା ଆନନ୍ଦ ଦେଇଥିବା ବେଳେ ଆଉ କେତେକ ଘଟଣା ଦୁଃଖ ଆଣିଦେଇଛି। ଆସନ୍ତୁ ପରଖିବା 2019ରେ ପୁରୀରେ ଘଟିଥିବା ଘଟଣା ବହୁଳ ସମ୍ପର୍କରେ।
ଚଳିତ ବର୍ଷ ଫନି ବାତ୍ୟା ପୁରୀ ପାଇଁ ଆଣିଦେଇଥିଲା ଦୁର୍ଦ୍ଦଶା। ବାତ୍ୟାର ତାଣ୍ଡବରେ ବଦଳି ଯାଇଥିଲା ପୁରୀର ମାନଚିତ୍ର। ସେହିପରି 2019 ବର୍ଷର ସାଧାରଣ ନିର୍ବାଚନ ଥିଲା ବେଶ୍ ଚିତ୍ତାକର୍ଷକ।
1995ରୁ 2019 ମସିହା ପର୍ଯ୍ୟନ୍ତ ଲଗାତାର 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ମହେଶ୍ୱର ମହାନ୍ତିଙ୍କ ପାଇଁ ଦୁର୍ଭାଗ୍ୟର ବର୍ଷ ଥିଲା 2019। ନିର୍ବାଚନରେ ବିଜେଡିର ନଗରପାଳ ଥିବା ଜୟନ୍ତ କୁମାର ଷଡ଼ଙ୍ଗୀ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇ ମହେଶ୍ୱରଙ୍କୁ ପରାଜିତ କରିଥିଲେ। ତେବେ ଏହି ନିର୍ବାଚନରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀ ସାଂସଦ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ସେହିପରି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା ବିଭିନ୍ନ ପ୍ରସ୍ତାବର କାର୍ଯ୍ୟକାରିତାକୁ ନେଇ ଆମିକସ୍ କ୍ୟୁରି ପୁରୀ ଆସି ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ। ଚଳିତ ବର୍ଷ ରଥଯାତ୍ରାର ବହୁ ପୂର୍ବରୁ ନୀତି ହୋଇ ଇତିହାସ ସୃଷ୍ଟି କରିଥିବା ବେଳେ ପରମ୍ପରାକୁ ଭାଙ୍ଗି ଏକାଦଶ ବଦଳରେ ଦ୍ୱାଦଶୀରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପର୍ଯ୍ୟଟନ ଶିଳ୍ପ ପାଇଁ ପୁରୀ ଅଧିବାସୀଙ୍କ ପାଇଁ ଏକ ଖୁସି ଖବର ଆଣିଥିଲା। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଥିଲା। ଆଉ ପୁଣି ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଛି ବିକାଶମୂଳକ କାର୍ଯ୍ୟ। ଉଚ୍ଛେଦ କାର୍ଯ୍ୟରେ ଶହ ଶହ ବର୍ଷ ଧରି ଐତିହ୍ୟ ବହନ କରୁଥିବା ବିଭିନ୍ନ ମଠ ଏବଂ ରଘୁନନ୍ଦନ ଲାଇବ୍ରେରୀକୁ ଭାଙ୍ଗି ମାଟିରେ ମିଶା ଯାଇଥିବା ବେଳେ ଶ୍ରୀମନ୍ଦିର ଅଞ୍ଚଳ ଏବେ ନୂଆ ରୂପରେ ଉଭା ହେଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ କିସମର ଗଛ ଲଗାଯାଇ ସବୁଜିମା କରାଯିବା ସହ ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 1999 ମସିହାରୁ ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧିସ୍ଥଳକୁ ହଟାଯାଇ ସ୍ୱର୍ଗଦ୍ୱାର ଶ୍ମଶାନକୁ ତେଲେଙ୍ଗାନାର ମହାପ୍ରସ୍ଥାନମ ଶ୍ମଶାନ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ବାର ପ୍ରଶ୍ନ ଉଠିଛି। କଟକଣା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିରର ଭିତର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁରୀ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଅଗଣିତ ଜଗନ୍ନାଥ ପ୍ରେମୀ ପ୍ରଶ୍ନ ଉଠାଇଛନ୍ତି। ତେବେ ବର୍ଷ ଶେଷ ଆଡ଼କୁ ରିଜର୍ଭ ପୋଲିସ ଲାଇନ୍ ପରିସରରେ ଥିବା ପୋଲିସ କ୍ୱାର୍ଟରରେ ଜଣେ ବହିଷ୍କୃତ ପୋଲିସ କନେଷ୍ଟବଳ ଏବଂ ତାଙ୍କ ସହଯୋଗୀ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ, ଯାହାକି ପୋଲିସ ବର୍ଦ୍ଦି ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ଉଠାଇଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, ଏମବିସି ନ୍ୟୁଜ୍।
ଆସନ୍ତା ଜାନୁଆରୀ ମାସରେ ଏମବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ବିଶିଷ୍ଟ ଔପନ୍ୟାସିକ ଭାସ୍କର ଜେନାଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ଆପଣଙ୍କ ଉଦ୍ୟମ ସବୁବେଳେ ପ୍ରୟାସ ଯେଉଁ କରିଛନ୍ତି ଏକ ମହତ ପ୍ରୟାସ, ତେଣୁ ଏହା ହେବା ଉଚିତ। ମୋର ଏଠି କହିବାର କଥା ହେଉଛି, ଆପଣ ଯଦି ଭୁବନେଶ୍ୱରରେ ଜିନିଷ କରିବାଟା ଆନ୍ତର୍ଜାତୀୟ ସ୍ତରରେ କରୁଛନ୍ତି, କିନ୍ତୁ ମୋର ଅନୁରୋଧ ଛୋଟ ଛୋଟ ଏଇଭଳି ଭାବରେ ଗୋଟେ ସେମିନାର କରି ଗାଁ ଗହଳିରେ ପ୍ରତି ସବ୍ ଡିଭିଜନରେ ପ୍ରତି ବ୍ଲକର ଯଦି ଏ ଉଦ୍ୟମ ଆରମ୍ଭ ହୁଅନ୍ତା, ତାହେଲେ ଆମେ ଆମ ପୂର୍ବଜ ସାରଳା ଦାସଙ୍କ ପାଇଁ ଆମେ ଅନେକ କିଛି କରିପାରନ୍ତେ ବୋଲି ଭାବନ୍ତେ। କାରଣ ଗ୍ଲୋବାଲାଇଜେସନ୍ ହେଲା ପରେ ଆମର ଯେଉଁ ଅବସ୍ଥା ଯୁବପିଢ଼ିମାନଙ୍କର, ସେ ସାରଳା ସାହିତ୍ୟ ଆମର ପୁରାତନ ସଂସ୍କୃତି ଠାରୁ ଦୂରେଇ ଯାଉଛନ୍ତି। ତାଙ୍କୁ ବାନ୍ଧି ରଖିବାର ଦାୟିତ୍ୱ, ଟାଣି ଆଣିକି ପୁଣି ଆମ ସଂସ୍କୃତିର ଫ୍ରେମ୍ ଭିତରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆମର। ତେଣୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଆନ୍ତର୍ଜାତିକ ସମ୍ମିଳନୀ କରୁଛନ୍ତି, ଏଟା ସ୍ୱାଗତଯୋଗ୍ୟ ଉଦ୍ୟମ, କିନ୍ତୁ ୟା ପରେ ପ୍ରତିବର୍ଷ କିଛି କିଛି କାର୍ଯ୍ୟକ୍ରମ ଗାଁ ଗଳି, ପ୍ରତି ଜିଲ୍ଲା, ପ୍ରତି ସବ୍ ଡିଭିଜନ, ପ୍ରତି ବ୍ଲକରେ କରାଯାଉ। କରାହେଲେ ନିଶ୍ଚୟ ତାର ସୁଫଳ ମିଳିବ।
ବିଷ୍ଣୁ ନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ନୀତି ହରାଉଛନ୍ତି ନେତା। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ବିଜେଡି ମୁଖପାତ୍ର ବିଶ୍ୱଜିତ ମହାନ୍ତି, ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ପଦ୍ମାକର ଗୁରୁ, ରାଜ୍ୟ ବିଜେପିର ବରିଷ୍ଠ ନେତା ସୁରଥ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।